ସତରେ ଆମ ଦି ଜଣଙ୍କ ହାତର ମେହେନ୍ଦି ଖୁବ୍ ଗାଢ଼ ହେଇଛି। ତା ମାନେ ଆମ ଦାମ୍ପତ୍ୟ ଜୀବନରେ ଦି ଜଣଙ୍କ ଭଲ ପାଇବା ଖୁବ୍ ଗାଢ଼ ହବ।
ହଁ ଆଦର୍ଶ ବାବୁ, ମେହେନ୍ଦିର ରଙ୍ଗ ଭଳି ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ।
ଆଉ ମୁଁ ବି।
ହଁ ଜିଜୁ, ମୁଁ ଟିକେ ବାହାରକୁ ଚାଲିଗଲି ବୋଲି ସାଙ୍ଗେ ସାଙ୍ଗେ ତମ ଦି ଜଣଙ୍କର ରୋମାଣ୍ଟିକ ସିନ୍ ଆରମ୍ଭ ହେଇଗଲା। ମତେ ତ ତମ ଦି ଜଣଙ୍କୁ ଦେଖିଲେ ଈର୍ଷା ହଉଛି।
କାଇଁ, ମୁଁ କ'ଣ କଲି?
କାରଣ ଆପଣ ମୋ ସାଙ୍ଗକୁ ମୋ ପାଖରୁ ଛଡ଼େଇ ନେଉଛନ୍ତି। ଚୁପ୍ କର। ଆଦର୍ଶ ବାବୁ, ଆପଣ ୟା କଥା ଜମାରୁ ଶୁଣିବେନି, ପାଗଳି କୋଉଠିକାର।
ଆଦର୍ଶ, ଜଲ୍ଦି ରେଡି ହ।
ହଁ ମା, ଆସୁଛି।
ଏଇ ଟାୱେଲରେ।
ସରି, ଆକ୍ଚୁଆଲି ମା ଡାକୁଛନ୍ତି ତ, ସେଇଥିପାଇଁ ତରବରରେ।
ଠିକ ଅଛି, ଆପଣ ଜଲ୍ଦି ଯାଇକି ରେଡି ହୁଅନ୍ତୁ। ଆପଣଙ୍କୁ ପୁଣି ବରଯାତ୍ରୀ ଧରିକି ବାହାରିକି ଆସିବାର ଅଛି। ମୁଁ ଏଠି ଆପଣଙ୍କର ଅପେକ୍ଷା କରିଛି, ମାନେ ଆମେ ଏଠି ଆପଣଙ୍କର ଅପେକ୍ଷା କରୁଛୁ।
ହଉ, ଠିକ ଅଛି, ମୁଁ ରେଡ଼ି ହେଇଯାଉଛି।
ଆରେ ଆଦର୍ଶ, ତୁ ଏବେ ଯାଏ ରେଡି ହେଇନୁ?
ହଁ ମା, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଉଛି।
ତୁ ଏବେ ବି ଫୋନରେ କଥା ହଉଛୁ? ଆଟଲିଷ୍ଟ ଆଜି ଭଳି ଦିନରେ ଫୋନଟା ଟିକେ ସାଇଡ୍ରେ ତ ରଖ।
ହଁ ମା, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ରଖୁଛି।
ଖାଲି ଫୋନ ରଖୁଛି ନୁହଁ, ଶୀଘ୍ର ରେଡି ହ।
ହଁ, କୁହ। ସରି, ମା ଆସିଗଲେ ତ।
ନିମକି।
ଆଜ୍ଞା ମା।
ଦେଖି ଆସିଛନ୍ତି?
ହଁ ମା, ଦେଖୁଛି। ଆସନ୍ତୁ ଖୁଡ଼ିମା।
ଆରେ ମମତା, ତମେ ଏତେବେଳୁ କ'ଣ ପାଇଁ ଆସିଗଲ? ଏବେଠୁ ଆସିକି ତମେ ମାନେ କରିବ କ'ଣ? ତମେ ମାନେ ତ ଘରୁ ଡାଇରେକ୍ଟ ମଣ୍ଡପକୁ ଯାଇପାରିଥାନ୍ତ ନା।
କେତେ ଅହଙ୍କାର ଏ ସ୍ତ୍ରୀ ଲୋକର! ମୁହେଁ ମୁହେଁ ଆମେ ଏଠିକୁ କାହିଁକି ଆସିଲୁ ବୋଲି ଶୁଣେଇଦେଲେ। ଠିକ ଅଛି, ଏକା ମାଘ କେବେ ଶୀତ ଯାଏନି। ଦିନେ ନା ଦିନେ ମୁଁ ୟାଙ୍କର ସବୁ ଗର୍ବ ଅହଙ୍କାର ଯଦି ନ ଭାଙ୍ଗିଛି, ତାହେଲେ ମୋ ନାଁ ବି ରିମଝିମ୍ ନୁହଁ। ଦିଦି, ଆଜି ବାହାଘର ଭଳି ଦିନରେ ମୁଁ ଭାବିଲି ଘରେ ହଜାର କାମ କରିବାକୁ ପଡ଼ିବ, ସେଇଥିପାଇଁ ମୁଁ ଭାବିଲି।
ଆମର ଏଠି ଘର କାମଦାମ ଘରର ସ୍ତ୍ରୀ ଲୋକମାନେ କରନ୍ତିନି ମମତା, ଘରର ଚାକର ଚାକରାଣୀ ମାନେ କରନ୍ତି। ଏକଥା କ'ଣ ତମେ ଜାଣିନ? ତା ଛଡ଼ା ଅନ୍ୟ ରିଲେଟିଭ୍ସ ମାନେ ବି ତ ଅଛନ୍ତି ନା, ତମମାନଙ୍କର ଆସିବା କିଛି ଦରକାର ନାହିଁ।
କ'ଣ ହେଲା ମାୟା, ତୁମେ ତାଙ୍କୁ ଏମିତି କାହିଁ କହୁଛ? ସେ କ'ଣ ପାଇଁ ଏଠିକି ଆସିପାରିବେନି? ଏଇଟା ତାଙ୍କ ଘର। ମୁଁ ତ କହିଛି ବିନୋଦ ଆଉ ମମତା ମେହେନ୍ଦି ସେରିମନି ପରେ ସିଧା ଏଇଠିକି ପଳେଇ ଆସିଥାନ୍ତେ।
ଠିକ ଅଛି, ଆସି ତ ସାରିଲଣି। ଦେଖ ତମମାନଙ୍କ ପାଇଁ କିଛି କାମ ଅଛି କି ନାହିଁ, ନହେଲେ ସେମିତି ବସ, ଆଉ କ'ଣ କରିବା।
ଆସନ୍ତୁ ଖୁଡ଼ିମା, ବସନ୍ତୁ। ମୁଁ ଆପଣଙ୍କ ପାଇଁ ଜୁସ୍ ଆଉ କୋଲ୍ଡ ଡ୍ରିଙ୍କସ୍ ନେଇ ଆସୁଛି।
କିଛି ଦରକାର ନାହିଁ, ତୁ ବାକି ଗେଷ୍ଟ ମାନଙ୍କର ଚର୍ଚ୍ଚା କର। ଆରେ ଏମାନେ ତ ଘର ଲୋକ, ସେମାନଙ୍କର ଯାହା ଦରକାର ନିଜ ହାତରେ କରିନେବେ ନା। ତା ଛଡ଼ା ଏମାନେ ତ ଘରୁ ଖାଇକି ଆସିଥିବେ ନା କ'ଣ?
ହଁ ଦିଦି, ଆମେ ସମସ୍ତେ ଘରୁ ଖାଇକି ଆସିଛୁ।
ନାଇଁ ବଡ଼ ମା, ଆମେ ସକାଳୁ ଉଠି ଗାଧେଇ ପାଧେଇ ସିଧା ଏଠିକି ଧାଇଁ ଆସିଛୁ।
ନିମକି, ଯା ସମସ୍ତଙ୍କ ପାଇଁ ଖାଇବା ନେଇକିନା ଆସିବୁ।
ନିମକି ଶୁଣ, ମୋ ପାଇଁ 2 ପ୍ଲେଟ୍ ସୁଇଟ୍ ଡିସ୍ ଆଣିଥିବୁ। ଯା ଯା।
ଭାଇ, ଆଦର୍ଶ ଉଠିଲାଣି?
ସିଏ ମୋ ପୁଅ, ହଁ, ତାର ସବୁ କାମ ଠିକ୍ ସମୟରେ କରିବାର ଅଭ୍ୟାସ ଅଛି। ଏବେ ସେ ଗାଧେଇ ପାଧେଇ ତା ରୁମ୍ରେ ରେଡି ହେଉଛି।
ଦିଦି, ଆଜି ବାହାଘର ଭଳି ଦିନରେ ଆମେ ବରକୁ ଭଲ ଭାବରେ ସଜେଇ ଦେବା ଦରକାର। ତେଣୁ ମୁଁ ଯାଇକି ଦେଖୁଛି ଆଦର୍ଶ ଭଲରେ ରେଡି ହେଲାଣି କି ନାହିଁ।
ସେ ବିଲକୁଲ ରେଡି ହେଇସାରିଲାଣି। ତା ପାଖକୁ ଯାଇ ତାକୁ ଚେକ୍ କରିବା କିଛି ଦରକାର ନାହିଁ। ହଁ, ମାୟା ମହାପାତ୍ରର ପୁଅ ସେ, ତା ଡ୍ରେସ୍ ପତ୍ରରେ କିଛି ଅଭାବ ରହିଗଲା ବୋଲି ତମେ ଭାବୁଛ କି? ହଁ,
ତୁମେ ଠିକ୍ କହିଛ ମାୟା, ଆମେ ଆମ ପୁଅର କୌଣସି ଅଭାବ ରଖିନେ। ଯାହା ହଉ, ତୁମେ ଶୀଘ୍ର ଆସି ବହୁତ ଭଲ କରିଛ ମମତା। ଯାଅ, ନିଜ ଆଖିରେ ଦେଖିଦେବ ଆମ ପୁଅ ତୁମକୁ କେମିତି ଲାଗୁଛି।
ଆଜ୍ଞା ଭାଇ।
ନିଶା ନିଅ, ଆରାମରେ ଆମେ ସେଠି ବସିକି ଖାଇବା। ଆସ ଦେ, ଚାଷ ଯିବା ଖାଇବା, ଆସ।
କୋଉଠୁ ଆସିଛନ୍ତି କେଜାଣି ଏମାନେ, ଘର ଦ୍ୱାର ସବୁ ଗିଳିଯିବେ। ମାୟା, ଆରେ ମାଳିନୀ, ଯା ହଉ ତମେ ଠିକ ସମୟରେ ଆସିକି ପହଞ୍ଚିଗଲ। ନିଶା, ରିମଝିମ୍, ତମେ ମାନେ ଗେଷ୍ଟ ମାନଙ୍କର କେୟାର ନିଅ, ହଁ, ସ୍ପେଶାଲି ମାଳିନୀଙ୍କର। ତମମାନଙ୍କର କାମ କରିବାକୁ ଅଛି ନା ଏଠି। ଯାଅ, ସମସ୍ତଙ୍କ ପାଇଁ ଚା ଆଉ ସ୍ନାକ୍ସ ଆଣିବ, ଯାଅ। ମାଳିନୀ, ମୁଁ ଖାଲି ଟିକେ ଆସୁଛି।
ବହୁତ ଔକାତ ଦେଖାଉଛ ନା ମାୟା ମହାପାତ୍ର? ରୁହ, ଆଜି ତମ ଟ୍ରେଜେରୀରେ କଳା କନା ବୁଲଉଛି।
ମୁଁ ଯାଉଛି ଖୁଡ଼ି,
ଯାଉଛୁ କୁଆଡ଼େ?
ଏ ଦୁନିଆ ଛାଡ଼ି। ମୁଁ ଭାବୁଛି ମୁଁ ଯେଉଁ ଝିଅକୁ ବାହା ହେବାକୁ ଚାହୁଁଛି, ମୁଁ ସେ ଝିଅକୁ ପାଇସାରିଛି।
ଆଚ୍ଛା, ସେ କିଏ?
ତାଙ୍କ ନାଁ ହେଉଛି ପଲ୍ଲବୀ। ଆପଣ ମେଡ଼ିସିନ ଆଣିବା କିଛି ଦରକାର ନାହିଁ, ଆପଣଙ୍କ ମେଡ଼ିସିନ ମୁଁ ନେଇ ଆସିଛି, ନିଅନ୍ତୁ। ଖୁଡ଼ି, ତମେ ଏଠି ଦାଦାଙ୍କୁ ବୁଝାଅ, ଆଉ ଆପଣମାନେ ବି ଦାଦାଙ୍କ କଥା ଜମା ବି ଶୁଣନ୍ତୁନି।
ଖୁଡ଼ି ମୋ ପାଇଁ ମୋ ସେକେଣ୍ଡ ମା। ଖୁଡ଼ି, ଖୁଡ଼ି, ଆଜି ଭଳି ଦିନରେ ତମେ ଆଖିରୁ ଲୁହ ଝରଉଛ ଖୁଡ଼ି, ଏ ତ ବହୁତ ଖରାପ କଥା ନା? ମୋତେ ବେଳେବେଳେ ଏମିତି ଲାଗେ ଯେ ଯେମିତି ତମ ଆଖିରେ ଗୋଟେ ଟ୍ୟାପ୍ ଲାଗିଛି, ଖାଲି ଅନ୍ କରିଦେଲା ମାତ୍ରେ ଝର ଝରେଇ ସବୁ ଲୁହ ଝରି ଆସୁଛି।
ୟା ଭିତରେ ତୁ କେତେ ବଡ଼ ହେଇଗଲୁଣି ଆଦର୍ଶ। ଆଜି ଶେଷରେ ତୋର ବାହାଘର ହବାକୁ ଯାଉଛି।
ଖୁଡ଼ି, ତମେ କିନ୍ତୁ ଯେମିତି ଥିଲ ଠିକ୍ ସେମିତି ଅଛ। ତମକୁ ଦେଖିଲେ ଲାଗୁନି ଯେ ତମେ ଗୋଟେ ବାହା ହେବାକୁ ଯାଉଥିବା ପୁଅର ମା ବୋଲି।
କ'ଣ କହିଲୁ ବାବା? କ'ଣ କହିଲୁ ତୁ? ମୁଁ ତ ମା।
ହଁ, ତମେ ବି ତ ମୋ ମା ନା ଖୁଡ଼ି?
ଗୋଟିଏ ନଦୀର ଦୁଇଟି କୂଳ, ସ୍ନେହ ସରଧାର ଦୁଇଟି କୂଳ, ଏପଟେ ମମତା ତୋଳିଛି ଘର, ସେପଟେ ଟାଣୁଛି ମାୟାର ଡୋର। ଜଣେ ଜନ୍ମ ଦେଲା, ଜଣେ ତ ପାଳିଲା, ଜଣେ ମାଟି ହେଲେ ଜଣେ ମୁକୁତା। ମାୟା ମମତା, ମାୟା ମମତା, ମାୟା ମମତା।
ମୋ ପୁଅ ଆଜି କେତେ ସୁନ୍ଦର ଦେଖାଯାଉଛି। ଭଗବାନ କରନ୍ତୁ କାହାର ନଜର ଯେମିତି ତା ଉପରେ ନ ପଡ଼ୁ। ଚାଲ ବାବା, ମୁଁ ତତେ ରେଡି କରିଦଉଛି, ଚାଲ।
ଗୋଟିଏ ପଣତ ଲୁହରେ ଭିଜା, ଗୋଟିଏ ପଣତ ସ୍ନେହରେ ସଜା। ଜଣେ ଜାଳେ ସିନା ମନ୍ଦିରରେ ଦୀପ, ଜଣେ ଜାଳେ ନୀତି ସଞ୍ଜ ସଳିତା।
ତମ ମା ପୁଅ ଦି ଜଣଙ୍କର ଯଦି ଇମୋସନାଲ ଡ୍ରାମା ସରିଗଲା, ତାହେଲେ ତଳକୁ ଆସ। ବଡ଼ ମା ଆଦର୍ଶକୁ ପଗଡ଼ି ପିନ୍ଧା ପାଇଁ ଡାକୁଛନ୍ତି।
ହଁ ଦିଦି, ତମେ ଚାଲ, ମୁଁ ଆସୁଛି।
ରହ ବାବା, ଏ ପଗଡ଼ିଟା ତା ମୁଣ୍ଡରେ ହଉଛି କି ନାହିଁ ମୁଁ ଟିକେ ଚେକ୍ କରିନିଏ, ତାପରେ ଯିବୁ।
ହୁଁ।
ହେଇଗଲା, ଚାଲ ଏଥର। କ'ଣ ଟିକେ ଖଣ୍ଡିଆ ହେଇଗଲା ବୋଲି ଏତେ ନାଟକ କରିବା କିଛି ଦରକାର ନାହିଁ। ନିଜ ଆଡ଼କୁ ଆଟେନସନ୍ ଆଉ ସିମ୍ପତି ପାଇବା ପାଇଁ ତମେ ଗୋଟେ ବି ସୁଯୋଗ ଛାଡ଼ୁନ ନା ମମତା। ଯେମିତି ବି ହଉ ସବୁବେଳେ ତମେ ଆଦର୍ଶକୁ ତମ ପାଖେ ପାଖେ ବାନ୍ଧି ରଖିବାକୁ ଚାହଁ। ମୁଁ ଏକଦମ ଠିକ୍ କହିଲି ନା ମମତା?
ମା, ତମେ ଏସବୁ କ'ଣ କହିଯାଉଛ? ମା, ତମେ ଦେଖିପାରୁନ ଖୁଡ଼ିଙ୍କ ହାତରେ ଚୁଡ଼ି ଭାଙ୍ଗି ତାଙ୍କ ହାତ ଖଣ୍ଡିଆଇ କେମିତି ରକ୍ତ ତଳେ ପଡ଼ୁଛି? ଖୁଡ଼ି, ତମେ ଟିକେ ସମୟ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଫାଷ୍ଟ ଏଡ୍ ବକ୍ସ ନେଇକି ଆସୁଛି। ଅଏଣ୍ଟମେଣ୍ଟ ଲଗେଇଦେବେ, ଠିକ୍ ହେଇଯିବ।
ମମତା, ମୁଁ ତମକୁ ସାବଧାନ କରିଦେଉଛି, ଦୟାକରି ତମେ ଆଦର୍ଶଠୁ ଦୂରେଇକି ରୁହ। ତାକୁ ଏମିତି ଇମୋସନାଲ ବ୍ଲାକମେଲ କରି ନିଜର କରିବାକୁ ଚେଷ୍ଟା କରନି ତମେ। ମୋ ପୁଅ ବହୁତ ନିରୀହ, ବହୁତ ସରଳ, ଆଉ ତମେ ତା ସରଳପଣର ଫାଇଦା ଉଠେଇବାକୁ ଚେଷ୍ଟା କରୁଛ। ସିଏ ସିନା କିଛି ବୁଝିପାରୁନି, କିନ୍ତୁ ତମର ସବୁ ନାଟକ, ସବୁ ଯାତ୍ରା ମୁଁ ବହୁତ ଭଲ ଭାବରେ ବୁଝିପାରୁଛି ମମତା। ଆଉ ଠିକ୍ ଜାଣିପାରୁଛି ଯେ ତମେ କାହିଁକି ଏସବୁ କରୁଛ।
ଗୋଟିଏ ନଦୀର ଦୁଇଟି କୂଳ, ସ୍ନେହ ସରଧାର ଦୁଇଟି କୂଳ, ଏପଟେ ମମତା ତୋଳିଛି ଘର, ସେପଟେ ଟାଣୁଛି
ଏସବୁ ଜଲ୍ଦି ଶେଷ କର ଆଉ ତଳକୁ ଆସ, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି।
ଜନ୍ମ ଦେଲା, ଜଣେ ତ ପାଳିଲା, ଜଣେ
ତୁ ଯା ବାବା, ମୁଁ ଏସବୁ ସାରିକି ପଛରେ ଯାଉଛି, ତୁ ଯା।
ନାଇଁ ଖୁଡ଼ି, ଆମେ ଦୁଇ ଜଣ ସାଙ୍ଗ ହେଇଯିବା।
ମାୟା
ଆଦର୍ଶ, ମୁଁ ପୁରାପୁରି ଠିକ୍ ଅଛି ବାବା। ଏତେ ଯତ୍ନରେ ମୋ ହାତରେ ତୁ ପଟି ବାନ୍ଧିଦେଲୁ ନା, ଦେଖିବୁ ବାବା, ମୋ ହାତ ଖୁବ୍ ଶୀଘ୍ର ଭଲ ହେଇଯିବ। ତୁ ଯା, ମୁଁ ପରେ ଯାଉଛି, ଯା।
ଠିକ୍ ଅଛି, ଜଲ୍ଦି ଆସିବ।
ମମତା।
ଆଜି ଏତେ ବଡ଼ ଭଲ ଦିନରେ ହଠାତ୍ ମୋ ହାତରୁ ଚୁଡ଼ି କାହିଁକି ଭାଙ୍ଗିଗଲା? ଆଜି କିଛି ଆଉ ଅଘଟଣ ଘଟିବନି ତ? ନାଇଁ ନାଇଁ ନାଇଁ, ହେ ପ୍ରଭୁ, ଆଦର୍ଶର ଆଜି ବାହାଘର, ଆଜି ଭଳି ଦିନରେ ଯେମିତି କିଛି ଅନର୍ଥ ନ ହଉ।
ଏଇଟା ଗୁଡ଼େଇ ହଉନି।